ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ସିଂହ ରାଶି ଲୋକମାନଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟ ଭଲ ରହିବ ନାହିଁ ଏବଂ ଆପଣ ଆପଣଙ୍କ ସାଥୀ କିମ୍ବା ଅନ୍ୟ ବ୍ୟବସାୟୀମାନଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି, ଯାହାଦ୍ୱାରା ଆପଣଙ୍କର କ୍ଷତି ହେବାର ସମ୍ଭାବନା ରହିଛି। ଏହି ସମୟରେ ସତର୍କ ରୁହନ୍ତୁ ଏବଂ ନିଜ ଚାରିପାଖର ଧ୍ୟାନ ଭଲ ଭାବରେ ରଖନ୍ତୁ। ଚାକିରି କରୁଥିବା ଲୋକମାନେ ଏହି ମାସରେ ଅଧିକ ଚିନ୍ତା କରିବା ଆବଶ୍ୟକ କରନ୍ତି ନାହିଁ, କାରଣ ସେମାନଙ୍କର କାର୍ଯ୍ୟ ପୂର୍ବପରି ଜାରି ରହିବ ଏବଂ କୌଣସି ନୂତନ ସମସ୍ୟା ହେବ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମେ ମାସରେ। ଛାତ୍ରମାନେ ଏହି ମାସରେ କମ୍ କାର୍ଯ୍ୟରେ ସଫଳତା ପାଇବେ ଏବଂ ପରୀକ୍ଷାରେ ଭଲ ମାର୍କ ପାଇବେ। ସେହି ସମୟରେ ସେମାନେ ଅନ୍ୟ କ୍ଷେତ୍ରରେ ସେମାନଙ୍କର ଆଗ୍ରହ ଦେଖାଇବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଉଚ୍ଚଶିକ୍ଷା ଅନୁସରଣ କରୁଛନ୍ତି, ସେମାନେ ଏହି ମାସରେ ଟିକେ ହତାଶ ଅନୁଭବ କରିବେ ଏବଂ ସେମାନଙ୍କର ବୃତ୍ତି ବିଷୟରେ ଚିନ୍ତିତ ହେବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଏହି ମାସରେ ଅପ୍ରକାଶିତ ଫଳାଫଳ ପାଇପାରିବେ। ଏହି ମାସରେ ଆପଣ ଆପଣଙ୍କର ଶିକ୍ଷକ ଏବଂ ବରିଷ୍ଠ ଛାତ୍ରମାନଙ୍କଠୁ ମଧ୍ୟ ଅନେକ ସହାୟତା ପାଇବେ, ଯାହା ଆଗକୁ ଯୋଜନା କରିବାରେ ଲାଭଦାୟକ ପ୍ରମାଣିତ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ବିବାହିତ ଲୋକମାନେ ଏହି ମାସରେ ନିଜର ଜୀବନସାଥୀଙ୍କର ପ୍ରେମରେ ପଡ଼ିବେ, କିନ୍ତୁ ସେମାନଙ୍କୁ ସେମାନଙ୍କର ଶାଶୁଘର ପକ୍ଷରୁ କିଛି ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ, ଯାହା ସେମାନଙ୍କର ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀ ବିଷୟରେ ଭାବପ୍ରବଣ ହୋଇପାରନ୍ତି ଏବଂ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି ଏବଂ କାହା ସହିତ ଏକ ସକାରାତ୍ମକ ବାର୍ତ୍ତାଳାପ ଚାଲିଛି, ତେବେ ଏହା ଆଗକୁ ବଢ଼ିବ। ଏହି କାରଣ ଘରେ ସୁଖର ପରିବେଶ ରହିବ ଏବଂ ସମସ୍ତେ ଆପଣଙ୍କ ଆଚରଣକୁ ମଧ୍ୟ ପ୍ରଶଂସା କରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ଏହି ମାସରେ ମହିଳାମାନେ ମୁଖ୍ୟତଃ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ, କାରଣ ମଙ୍ଗଳ ଗ୍ରହ ସେମାନଙ୍କ ଉପରେ ଭାରି ରହିବ। ଏହିପରି ପରିସ୍ଥିତିରେ ଘରୁ ବାହାରକୁ ଯାଆନ୍ତୁ ନାହିଁ ଏବଂ ଆପଣଙ୍କ କ୍ୟାଟରିଂକୁ ଠିକ୍ ରଖନ୍ତୁ। ପରିବାର ଯତ୍ନ ନିଅନ୍ତୁ। ଯେକୌଣସି ଗମ୍ଭୀର ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ, ତେଣୁକରିକି ଆପଣ ସଜାଗ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।